ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ପାଇବେ। ଗତ ଥର ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ଅର୍ପଣ ରଥ, ଯାହାକି ଫଳରେ ମୋତେ ବହୁତ ଭଲ ପାଇବା ମିଳିଛି। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇଦେଲି। ତ ସେ ମେମ୍ବର ମାନେ ଆଉ CRP ଆଉ କୃଷକ ଯେଉଁ ସବୁ ମାନେ ସବୁ ଅଛନ୍ତି, ତାଙ୍କର ମ୍ୟାଡ଼ାମ ମାନେ ସବୁ ଯେଉଁ ଅଛନ୍ତି, ତ ମୋତେ ସ୍ପେଶାଲ ଇନଭାଇଟ୍ କରିଛନ୍ତି ଆଉ ତାଙ୍କର ବ୍ଲଗ କରିବା ପାଇଁ। ତ ସେମାନେ ବହୁତ ଫୋନ୍ ବାରମ୍ବାର କଲେ, ରଖି ଥୁଆଇ ଦେଲେନି। ତ ବର୍ତ୍ତମାନ ମୁଁ ସାଇକେଲଟା ବାହାର କରିବି ଆଉ ଯିବି। ତ ଆପଣମାନେ ନିଶ୍ଚୟ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି ଗପିବିନି, ଚାଲ ଯିବା ଆଉ ସେଠି ଡାଇରେକ୍ଟ ଦେଖାହବା।
ଗଜପତି ମହାରାଜଙ୍କର ଆଶୀର୍ବାଦକୁ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅଭିନନ୍ଦନକୁ ନେଇ ସେ ଆହୁରି ସଫଳତା ଦେବେ। ଆମେ ତାଙ୍କୁ ଅଭିନନ୍ଦନ ସେମାନଙ୍କୁ ସଂରକ୍ଷଣ ଦେଇ ବିଶେଷ ଭାବରେ ଉତ୍ସାହିତ ହୋଇଛୁ, କୃତଜ୍ଞତା ପ୍ରକାଶ କରୁଛୁ ଏବଂ ସେଠି ଆମେ ଆପଣମାନଙ୍କର ସେଇ ଆଜି ଧନ୍ୟବାଦାର୍ହ। ଆମେ କୃତଜ୍ଞତା ନିବେଦନ କରିବୁ। ଜିଲ୍ଲା ପ୍ରଶାସନ, ଆରକ୍ଷୀ ପ୍ରଶାସନ ଏବଂ ସମସ୍ତଙ୍କ ସହିତ ସଂଯୁକ୍ତ ହୋଇ କାର୍ଯ୍ୟକ୍ରମର ସଫଳତାର ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ଆମେ ବି ଗର୍ବିତ।
ସାଧୁ ସନ୍ଥଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ପରିକ୍ରମା ପ୍ରକଳ୍ପ ଏବଂ ସବୁରି ମୁହଁରେ ପ୍ରଶଂସା ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରେମ ଏବଂ ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ସହିତ ଅଭିଭୂତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଜପତି ମହାରାଜଙ୍କ ସହିତ ପ୍ରଦକ୍ଷିଣ କରିଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଅରୁଣ ସ୍ତମ୍ଭ ନିକଟରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାଇଁ ଜଗନ୍ନାଥ ମନ୍ଦିରର ସଫଳ ମହୋତ୍ସବ ଆୟୋଜନ କରିଥିବା ଯୋଗୁଁ ମୋର ମନେ ପଡୁଛି ଏହି ଅବସରରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ପୁଣ୍ୟ ଜନ୍ମଭୂମି ପୁଣ୍ୟ।
ବର୍ତ୍ତମାନ ସେଇ ଟ୍ୟୁବୱେଲକୁ ଯିବା, ଧୋଇ ହବା। ଚାଲ ଟ୍ୟୁବୱେଲକୁ।
ଏବଂ ଧନ୍ୟବାଦ ଦଉଛି। ଏହା ସହିତ ଓଡ଼ିଶା ସରକାରଙ୍କ ପ୍ରଶାସନ ଏବଂ
ହଜାରେ ବର୍ଷର ଇତିହାସରେ ଲିପିବଦ୍ଧ ହେଲା ଆଜିର ଦିନ।
ଆମର ପୁଲିସର ଯେତେ ପୁରୀ ଜିଲ୍ଲାର ଫୋର୍ସ ଅଛନ୍ତି ଏବଂ ଯେଉଁମାନେ ଆଜି ଏଠି ଡ୍ୟୁଟି କରିଛନ୍ତି, ଆମର
ବର୍ତ୍ତମାନ ଏଇ ପରଦା ହିଁ ଚାଲୁଛି।
ଶ୍ରୀ ଆଶିଷ ସିଂ, SP
ଲୋକ ସବୁ ଅଲରେଡି ପଳେଇଲେଣି।
ପୁରୀ ବିଶାଲ ସିଂ ଏବଂ ପୁରୀ ଜିଲ୍ଲାର ସମସ୍ତ ପୁଲିସ କର୍ମଚାରୀ।
ये प्रकल्प परिक्रमा बना हुआ है, ये खाली सौंदर्यन के लिए बना हुआ है। ये धर्मीय जो प्रथा है, हम लोग को धर्मीय प्रथा अनुसार जो परिक्रमा होता है,
ଆଇଥିଲା ଗୋଟେ ପଚାରିଲା।
बहुत अच्छे तरीके से ये जो महत्वपूर्ण उद्योग माननीय मुख्यमंत्री नवीन पटनायक
ଆଚ୍ଛା, ତମେ ସବୁ ଏଠି ଯେତିକ ବସିଛ, ତମ ମାନଙ୍କ ଭିତରୁ ମତେ ଡାକିଥିଲା କି? ଆଚ୍ଛା, ତମ ନାଁ କଣ? ଆଚ୍ଛା, ତମ ନାଁ? ଆଚ୍ଛା, ଏଠି କଣ ସବୁ ହଉଛି?
ଯୋଉ ଶ୍ରୀମନ୍ଦିରରେ ହଉଛି ରଥ ପରିକଳ୍ପନା, ସେଟା ଏଠି ଟିଭି ମାଧ୍ୟମରେ ସବୁ ସରପଞ୍ଚ ଡାକିଥିଲେ ଏଠି ଦେଖିବା ପାଇଁ।
ଜୋରେ କୁହ। ଆଚ୍ଛା, ଏଠି କଣ ଖାଇବା ପିଇବା କିଛି ହେଇଥିଲା?
ଖାଇବା ପିଇବା ହେଇଥିଲା।
କଣ ହେଇଥିଲା?
ଡାଲମା, ଖଟା, କ୍ଷୀରି।
ଆଉ ମାନେ ଖାଲି ଏଇଠି ହଉଛି ନା ଆଉ ସବୁଠେଇ?
ହଁ, ସବୁ ପଞ୍ଚାୟତରେ ହଉଛି, ବ୍ଲକରେ ବି ହଉଛି।
ତାପରେ ଏଠି ଯୋଉ ପରଦା ଚାଲିଥିଲା, ଏଠି ସବୁ କଣ ଦେଖିଲ?
ଏଠି କେମିତି ସବୁ ହଉଛି, ବେଢା ପରିକ୍ରମା ହଉଛି ସେଟା ଦେଖିଲେ, ନବୀନ ପଟ୍ଟନାୟକ ଆସୁଛନ୍ତି ସେଟା ଦେଖିଲେ, ସେଠୁ ସବୁ ଯାହା ସବୁ ଚାଲିଛି ଶ୍ରୀମନ୍ଦିରରେ ସିଧା ପ୍ରସାରଣ ଦେଖୁଛନ୍ତି।
ଆଚ୍ଛା, କେତେ ଲୋକ ଆସିଥିଲେ ହାରାହାରି?
ହଁ, ଏଠି ନିହାତି 500 ପାଖାପାଖି ଲୋକ ଆସିଥିଲେ।
ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗିଲା ଆପଣ ମାନେ ମତେ ଡାକିଲେ ଆଉ ତମ ସହିତ ସାମିଲ ହେବାରେ ମତେ ବହୁତ ଖୁସି ଲାଗିଲା। ତ ମୋ ଚ୍ୟାନେଲରେ ଆପଣ ମାନେ ଦେଖିଥିବେ ଅର୍ପଣ ରଥ, ତ କେମିତି କଣ ଭିଡିଓ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କେତେ ଜଣ ଦେଖିଛ?
ମୁଁ ଦେଖିଛି, ମୁଁ ବି ଜଣେଇଛି ଏମାନଙ୍କୁ ସବୁ ଯେ କରୁଛନ୍ତି ବୋଲି।
ଆଉ କିଏ ଦେଖିଛ? ମାନେ ଆଉ ତମେ ବି ଦେଖିଛ? ଆଚ୍ଛା, ହଉ, ସେମିତି ଭଲ ପାଇବା ରଖ ଆଉ ଯେତେବେଳେ ବି ଯାହା ପ୍ରୋଗ୍ରାମ ହେଲା ମତେ ଇନଭାଇଟ୍ କରିବ।
ଆଉ ଇଏ ମ୍ୟାଡାମ କିଛି କହୁନାହାନ୍ତି, ଖାଇକି ମାନେ ଏତେ ଅଧ୍ୟାୟରେ ଆସିଛନ୍ତି, ମାନେ ଟୋଟାଲି ଆଉ କିଛି କହୁନାହାନ୍ତି। ହେଲା ମ୍ୟାଡାମ, ଆପଣ କିଛି କୁହନ୍ତୁ।
କଣ କହିବ?
ଆଉ କଣ, ମତେ ସେମାନେ ସବୁ ଇନଭାଇଟ୍ କଲେ। ଆପଣ ମତେ ଜାଣିକି ବି ଆପଣ ମାନେ ଆପଣ ଆଗୁଆ ଜାଣିଛନ୍ତି ମତେ, ଦେଖିଲା ମତେ ବି ଇନଭାଇଟ୍ ନ କରି ସେମାନେ ଇନଭାଇଟ୍ କରିଛନ୍ତି।
ଆପଣଙ୍କ ଚ୍ୟାନେଲରେ ଯୋଉ ଭିଡିଓ ପକେଇଥିଲେ, ସେ ଭିଡିଓରେ ବି ନନା ସମସ୍ତଙ୍କୁ କହିଥିଲେ ଯେ ଇଲଣା ପାଖରେ ମନ୍ଦିର ପାଖରେ ହବ, ଯାଇକି ସମସ୍ତେ ପହଞ୍ଚିବେ।
ନାଇଁ, ସେଇଟା ତ ମାନେ ଭିଡିଓ ମାଧ୍ୟମରେ ସେଇଟା ଆପଣ ମାନେ ଦେଖିଲେ। ଆପଣ ମତେ ଫୋନ କରି କହିବା କଥା କି ନାଇଁ ସେ ପିଲାଙ୍କୁ ଡାକ। ଯାହା ହଉ ଏମାନେ ମନେ ରଖିଥିଲେ ବୋଲି ମତେ ଡାକିଲେ। ଆଚ୍ଛା, ଆପଣ ଖାଇଲେ କେମିତି କଣ ଲାଗିଲା?
ନନା ବାପାଙ୍କ ଜରିଆରେ ବି ଡକା ହେଇଥିଲା, ନନା ବାପା ଯଦି କହିନଥିବେ।
ଆଉ ଆପଣ ଖାଇଲେ କେମିତି କଣ ଲାଗିଲା?
କେମିତି ଲାଗିଲା? ସତ ଭଲ ଲାଗିଲା।
ପ୍ରସାଦ କେମିତି ଲାଗିଲା?
ଇଲଣା ମାଙ୍କ ପ୍ରସାଦ କିଏ ଭୁଲିପାରିବ?
ଆଚ୍ଛା, ଆଉ କଣ କହିବେ ଚ୍ୟାନେଲ ମାଧ୍ୟମରେ? ମୋ ଚ୍ୟାନେଲ ମାଧ୍ୟମରେ କଣ କିଛି କହିପାରିବେ ଆଜ୍ଞା? ମୋ ଚ୍ୟାନେଲ ହଉଛି ଦେବଦତ୍ତ ବ୍ଲଗ। ଏବେ ବି ଯୋଉମାନେ ସବସ୍କ୍ରାଇବ କରିନାହ, ତ ଏବେ ବି ସବସ୍କ୍ରାଇବ କରିଦିଅ। ହେଲା ତ ସମସ୍ତେ ଗୋଟେ ସ୍ୱରରେ କୁହ ଜୟ ଜଗନ୍ନାଥ। ସମସ୍ତେ ଜୋର, ଆଉ ଥରେ, ଆଉ ଥରେ, ବାସ୍। ଯାହା ହଉ, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କର ଯୋଉ ହଉଥିଲା, ମାନେ ଉତ୍ସବ ଯୋଉଟା ହଉଥିଲା, ସେଇଟା ଗାଁ ଗାଁ ବୁଲିକି ସବୁ ଆଜି ମାନେ ଲାଷ୍ଟ 17 ତାରିଖ, ଆଜି ଲାଷ୍ଟ ସବୁଠାରୁ ସଂଗଠନ। ତ ବହୁତ ଖୁସି ଲାଗିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଖାଇକିନା। ତ ବହୁତ ରେସ୍ପନ୍ସିବିଲିଟି ମିଳିଲା ଯୋଉମାନେ ମତେ ଇନଭାଇଟ୍ କରିଥିଲେ, ଆଉ ସେମାନଙ୍କ ସହିତ ମୁଁ ଗଲି ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି ଆଉ ବହୁତ ସେୟାର ବି, ବହୁତ କିଛି ବି ନ କହିଲେ ଚଳେ। ଆଉ ଭଗବାନଙ୍କୁ ଡାକୁଛି ଏମିତି ମୋ ଭିଡିଓ ଏମିତି ଆପଣମାନଙ୍କୁ ମନ ଛୁଇଁ ଯାଉ ଆଉ ମତେ ସମସ୍ତେ ଇନଭାଇଟ୍ କର।
2 hours later.
ତ ବର୍ତ୍ତମାନ ମୁଁ ସିଙ୍ଗିରିରୁ ଆସିସାରିଲା ପରେ ମୋ ବୋଉ ଯାଇଥିଲା ବାଲିକୁଦା। ତ ସେଇଠିକି ଯୋଉ ଜଗନ୍ନାଥଙ୍କ ଯୋଉ ଥିଲା, ସବୁ ପଞ୍ଚାୟତରେ ହଉଛି ନା, ତ ବୋଉ ଯାଇଥିଲା। ବୋଉ ସେଠି କଣ ଖାଇଲା କଣ ନାହିଁ, ତ ଚାଲନ୍ତୁ ଯିବା ପଚାରିବା। କୁଆଡେ ଯାଇଥିଲୁ କୁଆଡେ?
ବାଲିକୁଦା।
କାହିଁକି?
ଖାଇବାକୁ।
କଣ ଖାଇଲୁ?
ଅରୁଆ ଭାତ।
ଆଉ କଣ?
ତରକାରୀ, ଡାଲି।
ଆଉ?
ଆଉ ଶାଗ ଭଜା।
ତାପରେ?
ରାଇ।
ତାପରେ?
କ୍ଷୀରି।
ତାପରେ?
ଖଟା।
ତାପରେ?
ସେଠୁ ଅଇଲୁ ଖାଇକିରି ଆଉ।
ଆଉ କିଛି ଦେଇନାହାନ୍ତି?
ଆଉ ବିସ୍କୁଟ ଦିଟା ଦେଲେ।
ଓହୋ।
ଅଇଲୁ ଆଉ।
ତାପରେ?
ତାପରେ ଅଟୋରେ ବସି ଅଇଲୁ ଆଉ। କୁଆଡେ ଯାଇଥିଲ?
ସିଙ୍ଗିରି।
କଣ ଖାଇଲ?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ଆଉ କଣ କଲ?
ଆଉ କିଛି ନାହିଁ, ଖାଲି ଭିଡିଓ ଦେଖିକି ଆଇଲୁ। ପରଦା ଇଏ ଚାଲିଥିଲା ସେଇଟା ସବୁ।
ଆମର ସେଇ ଚାଲୁଥିଲା କହିନି।
ତ ବର୍ତ୍ତମାନ ମୁଁ ସେଠୁ ବାହାରି ଆସିଲି। ବର୍ତ୍ତମାନ ମୁଁ ଏବେ ଯାଉଛି ସାଇକେଲରେ। ଆଉ ମତେ ସେମାନେ ସବୁ ଇନଭାଇଟ୍ କରିଥିଲେ, ଯାହା ହଉ ବହୁତ ଖୁସି ଲାଗିଲା ଆଉ ବେଟର ଦେନ୍ ଫିଲ୍ କରୁଛି ଆପଣମାନଙ୍କୁ। ତ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ମୋତେ ଇନଭାଇଟ୍ କରିବେ, ଯାହାଫଳରେ ଆପଣମାନେ ସମସ୍ତେ ମୋତେ ଦେଖିପାରିବେ। ତ ଚାଲ, ଆଜି ପାଇଁ ରହୁଛି। Bye bye, take care. Next ଟାଇମ୍କୁ next blog.